3 ମାସ ପରେ ବୋହୂକୁ ଶାଶୁ, ଶ୍ୱଶୁର ଓ ସ୍ୱାମୀ କିରୋସିନ ଢାଳି ହତ୍ୟା କରିଥିଲେ। ସେହି ଅଭିଯୋଗରେ ଯାଜପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଜ୍ଞାନେନ୍ଦ୍ର ବାରିକ ସ୍ୱାମୀଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ବିଞ୍ଝାରପୁର ଥାନା ଟିଣା ଗ୍ରାମର ନିରଞ୍ଜନ ବେହୁରିଆଙ୍କ ଝିଅ ସ୍ମିତାଶ୍ରୀ 2013 ମସିହା ଜାନୁଆରୀ 30 ତାରିଖରେ ଉକ୍ତ ଥାନା ଓଳେଇଚନ୍ଦନପୁର ଗ୍ରାମର ପ୍ରଫୁଲ୍ଲ ସାମଲଙ୍କ ପୁଅ ଦେବଦତ୍ତ ସାମଲଙ୍କୁ ବିବାହ କରିଥିଲେ। ବିବାହର 3 ମାସ ପରେ ଶ୍ୱଶୁର ଘର ଲୋକ ମିଶି ବୋହୂକୁ ଯୌତୁକ ପାଇଁ ହତ୍ୟା କରିଥିଲେ। ତେବେ ଏହି ଘଟଣାରେ ପୂର୍ବରୁ ଶାଶୁ ଓ ଶ୍ୱଶୁର ଆଜୀବନ ସଜା କାଟୁଥିବା ବେଳେ ସ୍ୱାମୀ ଦେବଦତ୍ତ ସାମଲଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି।
ଏଇଟା 2013 ମସିହାରେ ବିଞ୍ଝାରପୁର ବ୍ଲକର ଓଳେଇ ଚନ୍ଦନପୁର ଗ୍ରାମରେ ଘଟଣା ଘଟିଥିଲା। ସେହି ସମୟରେ ଟିଣା ଗ୍ରାମର ସ୍ମିତାଶ୍ରୀ ବେହୁରିଆ ବୋଲି ଝିଅ, ସେ ଦେବବ୍ରତ ସାମଲକୁ ଓଳେଇ ଚନ୍ଦନପୁର ବିବାହ ହୋଇଥିଲା। 2013 30/1/2013 ମସିହା ତା ବିବାହର ସମ୍ପନ୍ନ ହୋଇଥିଲା। ବିବାହର ସମୟରେ ସେମାନେ ଯୌତୁକ ଦାବି କରିଥିଲେ 2 ଲକ୍ଷ ଟଙ୍କା ଆଉ ବିଭିନ୍ନ ପ୍ରକାର ଯୌତୁକ ସାମଗ୍ରୀ ସବୁ ଦାବି କରିଥିଲେ ଏବଂ ତାଙ୍କ ଦାବି ଅନୁସାରେ ଯୌତୁକ ସାମଗ୍ରୀ ସବୁ ସେ ପୂରଣ କରିଥିଲେ। ତାର ମାସକ ପରେ ପୁନର୍ବାର ସେମାନେ ଫେର 2 ଲକ୍ଷ ଟଙ୍କା ଦାବି କଲେ। ଏ ପୁନର୍ବାର 2 ଲକ୍ଷ ଟଙ୍କାକୁ ଭରଣା କରିବାରେ ସମୟ ସାପେକ୍ଷ ହୋଇଥିଲା ଏବଂ ତା 3 ମାସ 10 ଦିନ ପରେ ଏ ଝିଅକୁ ତାର ଶାଶୁ, ଶ୍ୱଶୁର, ତା ସ୍ୱାମୀ ଏମାନେ ତାକୁ ସବୁ କିରୋସିନ ପକାଇ ପୋଡ଼ିକି ମାରିଥିଲେ। ଏବଂ ଉକ୍ତ କେସ୍ 2015 ମସିହାରେ ତା ଶାଶୁ ଶ୍ୱଶୁରଙ୍କ ଯେଉଁ କେସ୍ରେ ସେତେବେଳେ ଜଜମେଣ୍ଟ ରାୟ ପ୍ରକାଶ ପାଇଯାଇଥିଲା। ସେ ଶାଶୁ ଶ୍ୱଶୁରଙ୍କୁ ମଧ୍ୟ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା 2015 ମସିହାରେ। ଏବଂ ଆଜି 18 ଜଣ ସାକ୍ଷୀକୁ ବୟାନକୁ ଆଧାର କରି ଅତିରିକ୍ତ ଜିଲ୍ଲା ଜୋରା ଜଜ୍ ତା ସ୍ୱାମୀ ଦେବବ୍ରତ ସାମଲକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ। ଅନାଦାୟ 50,000 ଟଙ୍କା ଆଉ ଗୋଟେ ବର୍ଷ ସଶ୍ରମ କାରାଦଣ୍ଡ। ଆଉ ଯଦି 50,000 ନହେଲା, ଗୋଟେ ବର୍ଷ ସଶ୍ରମ କାରାଦଣ୍ଡ।